ଅକ୍ଷୟ କୁମାର ଜେନା, ମୁଁ ଆମର ଏ ବନବିହାରୀ ମେଳା କମିଟିର ସେକ୍ରେଟାରୀ। ଆମର ଏଇଟା ଖୋର୍ଦ୍ଧା ଜିଲ୍ଲା ନିକଟସ୍ଥ ନରିଶ ଗ୍ରାମ ପଞ୍ଚାୟତର ଆଉ ଛିଟିକଣା ମୌଜାର ମଧ୍ୟସ୍ଥଳରେ ଏ ମେଳାଟି ଅନୁଷ୍ଠିତ ହେଉଛି। ମେଳାର ମହତ୍ତ୍ୱ, ଯେଉଁମାନେ ଯାହା ପିଲାପିଲି ହେଉନାହାନ୍ତି, କାହାର ବଡ଼ ରୋଗ ହେଇଛି, ସେମାନେ ଠାକୁରଙ୍କ ପାଖରେ ଉପାଧ୍ୟାୟ ପଡ଼ି ସେମାନେ ବହୁତ ଉପକୃତ ହୋଇଥାନ୍ତି। ଏଇଟା ମାଇପି ମେଳା ବୋଲି ପରିଚିତ, କାହିଁକି ନା ଯେତେବେଳେ ଏ ମେଳାଟି ପ୍ରଥମେ ଆରମ୍ଭ କରାହେଲା, ସେମାନେ କିଛି ସ୍ତ୍ରୀ ଲୋକମାନେ ବସି ଏ ମେଳାଟିକି ଆରମ୍ଭ କରିଥିବାରୁ ମାଇପି ମେଳା ନାମରେ ବିଖ୍ୟାତ ରହିଛି। ଏଠି ଆମର ଖୋର୍ଦ୍ଧା, ନିମା, ପୁରୀ, କଟକ, ଜଗତସିଂହପୁର ଆଉ ଏ ପାଖାପାଖିର ଜିଲ୍ଲାର ଲୋକମାନେ ଏଠି ଉପସ୍ଥିତ ରହିବେ। ଘରୋଇକରଣ ଜିନିଷ ସବୁ ପନିକି କରୋନା ଠାରୁ କପ୍ ପ୍ଲେଟ୍ ଧରି ଇତ୍ୟାଦି ସବୁ ପ୍ରକାର ଘରକରଣା ଜିନିଷ ମିଳୁଛି। ଚୈତ୍ର ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ବା ବାରୁଣୀ ସ୍ନାନରେ ଆରମ୍ଭ ହୋଇକି 3 ଦିନ ପର୍ଯ୍ୟନ୍ତ ଲାଗି ରହେ।
ମୋ ନାଁ ପ୍ରଭାତୀ ଭଟ୍ଟ। ଏଇଟା ବୁଢ଼ୀ ମେଳା ଆଗ କହୁଥିଲେ, ଏବେ ସମସ୍ତେ କହୁଛନ୍ତି ମାଇପି ମେଳା ବୋଲିକା। ଆଗେ ପ୍ରଥମ ଆମ ଶ୍ୱଶୁରମାନେ ଥିଲେ, ଆଉ କହୁଥିଲେ ଯେ ଆଉ ବୁଢ଼ୀମାନେ ଆସନ୍ତି, ନିଆଳି ଯାଆନ୍ତି, ହାଟ ବାଟ କରନ୍ତି, ଏଠି ଆଶ୍ରୟ ନିଅନ୍ତି ଆସିକିରି। ଉପରୁ କୋଢ଼ୁଆ ପଡ଼େ, କୋଢ଼ୁଆରେ ମହାପ୍ରସାଦ ବି ଆସେ। ସମସ୍ତେ ଯେମିତି ଯାଇଲେ ଏଠି ମହାପ୍ରସାଦ ପଡ଼ୁଛି, ଆଉ ଉଷୁନା ଭୋଗ କରନ୍ତିନି, ମହାପ୍ରସାଦ ଭୋଗ କରନ୍ତି। ଆଉ ମାନସିକରେ ଲୋକମାନେ ଏଠି ଯଜ୍ଞ ବି ହେଉଛି। ମାନସିକରେ ଲୋକମାନେ ଗୁହାରିଆ ପଡ଼ନ୍ତି, ନଡ଼ିଆ ଗୁଆ ବସାନ୍ତି ମାନସିକରେ। କାହାର ପିଲାପିଲି ହେଉନି, ଆଉ କାହାର କ'ଣ ଅସୁବିଧା, ରୋଗ ବୈରାଗ ସବୁ କିନ୍ତୁ ଏଠି ଭଲ କରନ୍ତି। ଆଙ୍କ ନାଁ ବନବିହାରୀ, ଏ ବନରେ ବିହାର କରନ୍ତି।
ପରିଚିତ।
ମାଇପି ମେଳା ବି ପରିଚିତ, ବନବିହାରୀ ବି ପରିଚିତ। ଏମିତି 20 ଖଣ୍ଡ ମୌଜା ବି ଏଠିକି ଆସୁଛନ୍ତି, 20 ଖଣ୍ଡ ମୌଜା ଏ ଏରିଆ ଆମ ଏଠି ନରିଶ ବାଡ଼ୁଆ ସାହିଠୁ ଧରିକିରି ଯେତେ ଏରିଆ 22 ମୌଜାରୁ ବି ଆସୁଛନ୍ତି, ଧୋଇଆ 22 ମୌଜାରୁ।
ଗୋବିନ୍ଦ ନାୟକ। ଏଇଟା ମାଇପି ମେଳା। ଏ ପ୍ରତିବର୍ଷ ଚୈତ୍ର ମାସରେ ହେବା କଥା ହୁଏ। ଚାଟ ଆଉ ସବୁ ମହିଳାମାନେ ସମ୍ପୂର୍ଣ୍ଣ ପ୍ରବଳରୁ ପ୍ରବଳ ଲୋକ ହୁଅନ୍ତି। ଯେହେତୁ 3 ବର୍ଷ ହେଲା କରୋନା ଯୋଗୁଁ ବନ୍ଦ ଥିଲା, ଏ ବର୍ଷ ଆରମ୍ଭ ହୋଇଯାଇଛି। ଯେହେତୁ ପ୍ରବଳ ଲୋକ ହୁଅନ୍ତି, ତାପରେ ଏ ବର୍ଷ ପ୍ରବଳ ଦୋକାନ ବି ହେଇଛି। ଚାଟ୍ ଦୋକାନ, ଷ୍ଟେସନାରୀ ଦୋକାନ, ଛାଞ୍ଚୁଣି, ପନିକି, କରୋନା, ତାପରେ ଆଉ ଅନ୍ୟାନ୍ୟ ଖାଇବା ଜିନିଷ ସବୁ ତ ଅଛି ଯାତ୍ରାରେ। ଆଉ ଆମେ ଚାଟ୍ ଦୋକାନ ଆଣୁ। ଆଉ
ପଣ୍ଡା, ଅନ୍ତର୍ଜାମୀ ପଣ୍ଡା।
କଣ ଜାଣିଛନ୍ତି?
ଆମର ଏ 10 ଖଣ୍ଡ ମୌଜାର ଇଏ ଠାକୁର। ଇଏ ବହୁତ ପୁରାତନ ଯୁଗର ଠାକୁର। ଇଏ ମାନେ ମାଇପି ମାନେ ଯାଉଥିଲେ ଆମର ସେତେବେଳେ ପୁରୁଣା କାଳରେ ଯେଉଁ ହେଉଥିଲା, ସବୁ ହାଟ କରିବା ପାଇଁ ଯାଉଥିଲେ। ଏଠି ଜଣେ ବୃଦ୍ଧ ବସିଲେ, ବସିବା ପରେ ତାଙ୍କର ସ୍ୱପ୍ନ ହେଲା ଏଠି ଯେ ଏଠି ଠାକୁର ଅଛନ୍ତି ବୋଲି। ଏଇ ଯୋଗୁଁ ମାନସିକ ବହୁତ ବଡ଼ ବଡ଼ ରୋଗ ହୁଏ ହେଉ କିମ୍ବା ପିଲାପିଲି କାହାର ନ ହୁଅନ୍ତୁ, ଗୁଆ ନଡ଼ିଆ ବସେ, ମାନସିକରେ ଚାନ୍ଦୁଆ ଆଉ ପତାକା ଦିଆଯାଏ। ଠାକୁରଙ୍କ ମହିମା। ଇଏ ହୁଅନ୍ତି ବନବିହାରୀ। ଇଏ ଗଛକୁ କେହି ଚିହ୍ନି ପାରୁନାହାନ୍ତି ଗଛଟା କ'ଣ, ଆଉ ଏ ଗଛରେ କଣ୍ଟା ଅଛି। 5 ପ୍ରକାର 7 ପ୍ରକାର ଗଛ ଆ ଭିତରେ ଲାଗିକି ରହୁଛି। ଏ ଗଛର ମାହାତ୍ମ୍ୟ ବହୁତ ଅନେକ, କିଛି ଜାଣି ହେଉନି ଯେ ଗଛଟା କ'ଣ। ବିଷ ବର୍ଷକ 12 ମାସ ଭୋଗ ହୁଏ, କିନ୍ତୁ ତାଙ୍କର ପର୍ବ ହେଉଛି ଏଇ ଗୋଟାକ ଚୈତ୍ର ମାସ ଯେଉଁ ଆମର ତ୍ରୟୋଦଶୀ ବାରୁଣୀ ସ୍ନାନ ନାମରେ ପରିଚିତ। ଆଉ ଏଠି ତ ଆମର ବାଳଭୋଗ କରାଯାଏ, କଦଳୀ ନଡ଼ିଆ, ଏଠି ଚୁଟି ବି ମାନସିକରେ ଚୁଟି ପକାଯାଏ, ସବୁ ପ୍ରକାର ଇଏ କରାଯାଏ ଏଠି।
କରାଯାଏ।
ଆଉ ଏ ମେଳା 3 ଦିନ ଲାଗି ରୁହେ। ଆମ ଠାକୁରଙ୍କ ଜନ୍ମଦିନ 3 ଦିନ ମେଳା ଲାଗି ରୁହେ। ବହୁତ ଦୋକାନ ପଟା ବି 3 ଦିନ ପର୍ବ ରୁହେ। ଆଉ।
ଆମରି ଭିତରେ ଗୋଳମାଳିଆ ହେଲା।